ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୁଁ ଏଇଟା ରେଙ୍ଗାଲି ରମ୍ପେଲା ରଥଯାତ୍ରା ଦେଖି ଯାଇଥିଲି। ଆଉ ଏଇଟା ତାମାନେ ମନ୍ଦିର ଫ୍ରଣ୍ଟ ସାଇଡ଼୍ ଯେନ୍ଟା ଆଗାଡ଼ା କି ତାନେ ବହୁତ ବଡ଼ ପଡ଼ିଆଟେ ଅଛି ଆଉ ବହୁତ ଭିଡ଼ ଆଉ ସବୁ ପ୍ରକାର ଜିନିଷ ଆସିଥିଲା ଏନ୍କି। ତାନେ ଧରୁନ୍ ଯେନ୍ଟା ହଉ, ଚାଟ୍ ହଉ କି ଗୁପଚୁପ୍ ହଉ କି ଜାଣା ହଉ ବି ଆସିଥିଲା ଏଇଟା। ଆଉ ଖେଲନା ବେଲନା, ତାପରେ ଛୁଆମାନଙ୍କର ଲାଗି ବହୁତ ପ୍ରକାର ଜିନିଷ ଆସିଥିଲା। ଏଇଟା ମୁଁ ଭଗବାନଙ୍କ ଦର୍ଶନ କରବାର୍ ଲାଗି ଯାଇଛେଁ।
ରମ୍ପେଲାଟା ସମ୍ବଲପୁର ଆଡ଼ୁ ଆସିଲେ ଆଗ ପଡ଼ବା, ତାପରେ ରେଙ୍ଗାଲି ପଡ଼ବା। ଆଉ ଆପଣମାନଙ୍କୁ ତ କହିଥିଲୁ, ରମ୍ପେଲା ଦେଖେଇଥିଲୁ ଆମେ ଥରେ ଭିଡ଼ିଓରେ ବି, ବାଟେ ବାଟେ ଅଛେ। ତାପରେ ଆମର ଫୋର୍ ୱେଟା ଯେନ୍ ଅଛେ, ହେନୁ ଷ୍ଟାର୍ଟ ହେଇଛେ। ରମ୍ପେଲା ସରିଲା ପରେ କଲେଜ ବି ଅଛେ, ହରିଅଙ୍ଗ ଯେନ୍ ସ୍କୁଲ ଯାଏସି ହେନୁ ସବୁ ଅଛେ। ଏଇଟା ରମ୍ପେଲା ଗାଁ ଏ। ଆଉ ଆମର୍ ଆଡ଼ୁ ଗଲେ ରେଙ୍ଗାଲିନୁ ଆଗ୍କେ ଟିକେ ପଡ଼ବା, ସମ୍ବଲପୁର ଆଡ଼କେ ଅଛି ରୋଡ଼ରେ, ସେଟା ସମ୍ବଲପୁର ରୋଡ଼ରେ ଅଛି। ଆଉ ଇଟା ଦେଖୁନ୍ ଜଗନ୍ନାଥ ମନ୍ଦିରନୁ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଆମେ କାଣା କହେମୁ? କାଲିଆ ଦର୍ଶନ ଲାଗି ତ ଗୁଟେ ବର୍ଷ ସବୁ ଓଡ଼ିଆମାନେ ଅପେକ୍ଷା କରିଥିସନ୍। ଓଡ଼ିଆମାନଙ୍କ ଠାକୁର କାଲିଆ ଠାକୁର, ତାକର୍ ଦର୍ଶନ ଲାଗି ଟିକେ ଆମେ ଗୁଟେ ବର୍ଷ ଅପେକ୍ଷା ସମସ୍ତେ କରିଥିସନ୍। ତାକର୍ ରଥ ଦଉଡ଼ି ଟିକେ ଛୁଇଁକିରି ନିଜର ଆତ୍ମାକେ ଶୁଦ୍ଧ କରବାର୍ ଲାଗି ସମସ୍ତେ ଚାହେଁସନ୍, ନିଜର ପାପ ଧୋଇବାର୍ ଲାଗି ଚାହେଁସନ୍। ତାକର୍ ଦର୍ଶନ କରିନେଲେ ସବୁ ଦୁଃଖ ଦୂର ହେଇଯାଏସି ବୋଲିକିରି ଆମର୍ ମାନ୍ୟତା ଅଛେ। ଆଉ ଭଗବାନଙ୍କର ବିଷୟରେ କାଣା କହେମା? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତି, ତାକର୍ ଦର୍ଶନ ଦେସନ୍। ଏଇଟା ବର୍ଷକ ଥରେ ମାଉସୀ ମା ଘରକେ ଯାଏସନ୍। ଆଜି ତ ଦ୍ୱିତୀୟା ଏ, ପହେଲା ରଥ, ଆଉ ତାପରେ ବାହୁଡ଼ା ହେବା। ଆଉ ଏଇଟା ମାଉସୀ ଘରକେ ବାହାରିଛନ୍ ଜଗା। ଏଇଟା ବାହାରିଛନ୍ ତାକର୍ ମାମୁଁ ଘରକେ, କାଲିଆ ଯେନ୍ଟା ଜଗା କାଲିଆ, ମାତା ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର। ଦେଖୁନ୍ କେତେ ବଢ଼ିଆ ଜାଗା ଅଛି ଏଇଟା, ବହୁତ ବଡ଼ ଜାଗାଟିଏ। ରମ୍ପେଲା ଲେଖା ହେଇଛି, କଲ୍ୟାଣ ମଣ୍ଡପ ଅଛି, ମନ୍ଦିର ଅଛି, ବହୁତ ବଡ଼ଟେ ମନ୍ଦିର, ବହୁତ ଭିଡ଼। ଏଇଟା ତ ସନ୍ଧ୍ୟା ନୁହେଁ ହୋଟେଲ, ଯେତେ ଯେତେ ଆଉ ଟିକେ ସନ୍ଧ୍ୟା ହେବା ଭିଡ଼ ବଢ଼ତେ ଯିବେ ଏଠାନେ। ବହୁତ ଜାଗା ବହୁତ ବଢ଼ିଆ ଅଛେ, ବଡ଼ ଜାଗା ଏ, ହେଥିର୍ଲାଗି ଆୟୋଜନଟା ଯେତେ ବଡ଼ ଆୟୋଜନ କଲେ ବି ଭଲ୍ ଲାଗୁଛେ। ଦେଖୁନ୍ କେତେ ଦେଖବାର୍ ଲାଗି କେତେ ବଢ଼ିଆ ଲାଗୁଛେ ଜାଗାଟା ଯେ, ପୁରା ବହୁତ ସ୍ପେସ୍ ଅଛେ, ହେଥିର୍ଲାଗି ଯାତ୍ରାଟା ବଡ଼ ଆକାରରେ ହଉଛେ। ଦେଖୁନ୍ ଛୋଟ ଛୋଟ ଦୁକାନ ମାନେ ବି ବସିଛେ, ଠେଲା ହେଲା ଛୋଟିଆ ମୀନା ବଜାର ଭଳିଆ ହେଇଛେ, ସବୁ ସୁବିଧା କରାହେଇଛେ। ରଥ ମାନେ ଏଇଟା ସବୁ ସଜ କରାହେଇକି ରଖା ହେଇଛେ। ଆଉ ଟିକେ ପରେ ଏଇନ ବହୁତ ଭିଡ଼ ବଢ଼ିଯିବେ। ଆଉ ଏଇଟା ଦେଖୁନ୍, ଏଇଟା କନବାରର କୀର୍ତ୍ତନ ପାର୍ଟି ଆସିଛନ୍। ସେନ୍କେ ଗଲା ପରେ ଜଣା ପଡ଼ଲା, ଆଗରୁ ନା ଜାନିଥାଇ। ଇନ୍ ରଥଯାତ୍ରା ହେସି ବୋଲିକି ଯେତେବେଳେ ଖବର ପାଇଲେ ତ ଏମ୍ଜି ଗଲେ ହେଟା। ଆଉ ସେନୁ ଦେଖିଲେ ଏଇଟା କୀର୍ତ୍ତନ ହଉଛେ, ପଚରା ପୁଚରି କଲେ ବେଲେ କନବାର ବୋଲିକି ଜଣା ପଡ଼ଲା। କନବାର ବିଷୟରେ ତ ଆପଣମାନେ ତ ଶୁଣିଥିବେ, ଭାନୁମତି ସେଠ ବହୁତ ପପୁଲାର ଆନସେ କୀର୍ତ୍ତନ ଗାୟକ। ତ ସେ ଆଉ ଇହାଦେ ସେଠାନେ ନାଇନ, ସେ ବାହା ହେଇଗଲେ ଲୁରୁପାଲିରେ, ଇହାଦେ କୀର୍ତ୍ତନ ପାର୍ଟିରେ ସେ ଅଛନ୍। ତ ଇନୁ ଆଉ ଗୋଟେ ନୂଆ ଜଣେ ଝିଅ ଗୁଟେଟା ଗାଉଛନ୍, ବହୁତ ବଢ଼ିଆ କଣ୍ଠ ଅଛେ ତାକର ବି। ଆଉ ଏଇଟା ତ କନବାରର ନାଁ ଆଗରୁ ଥିଲା। ଆଉ ସେ କୀର୍ତ୍ତନର ଗୀତମାନେ ବି କେତେଟା ସୁଟିଂ କରାହେଇଛେ, ବହୁତ ବଢ଼ିଆ ଲାଗଲା ଶୁଣବାର୍ ଲାଗି। କାଲିଆଙ୍କର ନାଁରେ ଯେନ୍ ଗୀତଟା ଗାଇଛନ୍ ସେଟା ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଦର୍ଶନ କରୁନ୍, କାଲିଆ ଦର୍ଶନ କରୁନ୍।
ଏ ରଥର ଚାରିଆଡ଼େ ତାମାନେ କୀର୍ତ୍ତନ ତାମାନେ କରୁଛନ୍, ଏଇଟା ଭାବରେ ବୁଲୁଛନ୍। ତାପରେ ଷ୍ଟେଜ୍କେ ଯିବେ। ଏଇଟା କେତନି ଭିଡ଼ ହେଇଗଲେନ, ଆଉ କେତେ ଲୋକ କମ୍ ଥିଲେ, ଏହାନି କେତେ ଭିଡ଼ ହେଇଗଲେନ।
ଧୀରେ ଧୀରେ ସନ୍ଧ୍ୟା ହେଲେ ଆଉ ଭିଡ଼ ବଢ଼ବେ, ରଥ ଦଉଡ଼ି ଟଣା ହେବା ଯେତେବେଳେ। ଆଉ 2 ବରଷ ହେଲା ଦେଖୁଛନ୍, କରୋନା ଲାଗି ପୁରା ଯାତ୍ରା ଭିତରେ ପୁରା ବନ୍ଦ ଥିଲା। ତ ବହୁତ ଅପେକ୍ଷାରେ ସମସ୍ତେ ଥିଲେ ରଥଯାତ୍ରାକେ ନେଇକିରି, ସବୁ ଯାତ୍ରାମାନଙ୍କୁ ନେଇକିରି ସବୁ ଅପେକ୍ଷାରେ ଥିଲେ। ବାକି ଆମର୍ ଆଡ଼େ ଓଡ଼ିଆମାନଙ୍କର ଲାଗି ରଥଯାତ୍ରା ଟିକେ ବହୁତ ମାନ୍ୟ ଅଛେ। ରଥଯାତ୍ରା ଟିକେ ବହୁତ ମାନସନ୍ ସମସ୍ତେ ଆଉ କରସନ୍ ବି ସବୁ ଜାଗାରେ। ଛୋଟିଆ ମନ୍ଦିରଟେ ଥିଲେ ବି ସେନୁ ରଥଟେ ଟଣା ହେସି, ଛୋଟ ଆକାରରେ ହେଲେ ବି।
ଷ୍ଟେଜ୍କେ ପଲେଇ ଆସିଲେ।
ଏଟା କୀର୍ତ୍ତନ ବାଲକର୍ ଲାଗି ସ୍ପେସିଆଲ ଷ୍ଟେଜ୍ ବନା ହେଇଛେ ଏଟା।
ଗୁଟେ ଡ୍ରେସ୍ ସମସ୍ତଙ୍କର, ବହୁତ ବଢ଼ିଆ ଦିଶୁଛେ। ବହୁତ ଭଲ୍ କଣ୍ଠରେ ଗାଉଛନ୍। ବହୁତ ପତଲା କଣ୍ଠ ଅଛି, ବଢ଼ିଆ ଲାଗୁଛେ ଶୁଣବାର୍ ଲାଗି। ଆଉ କୀର୍ତ୍ତନ ଯେତେବେଳେ କନବାରର ବୋଲିକି ଜାଣିଲେ ଲୋକ, ତାମାନେ ଧୀରେ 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 ଷ୍ଟେଜ୍ ପାଖକେ ଆସିକରି ପୁରା ଏତେ ଭିଡ଼ ଜମିଗଲେ ଆଉ ତାମାନେ ଗୋଡ଼ ଥିବାର୍ ଲାଗି ଜାଗା ନାଇଁ। ଆଉ କନବାରର କୀର୍ତ୍ତନ ବହୁତ ଫେମସ୍, ତାମାନେ ଭାନୁମତୀ ଥିଲା, ଭାନୁମତୀ ସେଠି ଥିଲା ବେଲେ ବହୁତ ଫେମସ୍ ଥିଲା। ଇହାଚିନି ବି ତାମାନେ ଇଏ ଯେନ୍ ଆଉ ଗୋଟେ ନୂଆ ଜଣେ ଗାଉଛନ୍, ଇଏ ବି ବଢ଼ିଆ ଗାଉଛନ୍। ଏଇଟା ବି ଫେମସ୍ ହେବା ଆଉ ଲୋକ୍ ପସନ୍ଦ କରିବେ ଆଉ ଦେଖିବେ ଆଉ ଭଲ୍ ଲାଗୁଛେ। ଆଉ ମୋତେ ଭଲ୍ ଲାଗ୍ଲା ବୋଲିକିରି ମୁଇଁ ସୁଟିଂ କରିଛେଁ। ଆଉ ଗୋଟେ ମୁଇଁ କାଳିଆ ଠାକୁରର ଗୋଟେ ଭଜନଟେ ତାକୁ ଫରମାଇଶ କରେଇଥିଲି, ଆଉ ସେ ଭଜନଟା ସେ ନିଏ ଗାଇବାର୍ ଲାଗି ହଁ କହିଲେ, ଆଉ ସେ ଗାନା ସେ ଭଜନଟା ଗାଇବେ ଆଉ ଆପଣମାନେ ଶୁନବେ। ଆଉ କେନ୍ତା ଲାଗ୍ଲା ଇଏ ଆପଣମାନେ କମେଣ୍ଟ କରିକି ଜଣାବେ ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଦେଖୁନ୍ ଗାନା।
ବୋଲ ବୋଲ ବୋଲ।
ଯୋଗୀଟିଏ କରିଦେ ମୋ କଳା ଠାକୁର, ମୋ କଳା ଠାକୁର। ବଡ଼ ଦାଣ୍ଡରେ ଯୋଗୀଟିଏ କରିଦେ ମୋ କଳା ଠାକୁର, ମୋ କଳା ଠାକୁର।
ମୋ କଳା
ଭିକ ମାଗିବାକୁ, ଭିକ ମାଗିବାକୁ ବୋଲିଛି ଶରଧା ମୋର, ବୋଲିଛି ଶରଧା ମୋର, ବୋଲିଛି ଶରଧା ମୋର, ମୋ କଳା ଠାକୁର, ମୋ କଳା ଠାକୁର। ଭକତ ମେଳରେ ନାମ ଗାଉଥିବି, ଅଇଁଠା କୈବଲ୍ୟ ମାଗି ଖାଉଥିବି।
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 ପ୍ରେମରେ ପଡ଼ିଯାଇ ମୁଁ ଯେ,
ପ୍ରେମରେ ପଡ଼ିଯାଇ ମୁଁ ଯେ,
ପ୍ରେମରେ ପଡ଼ିଯାଇ ମୁଁ ଯେ,
ପ୍ରେମରେ ପଡ଼ିଯାଇ